କବିତାର ଶିରୋନାମା ପ୍ରିୟକୁ ଚିଠିଟିଏ। ମୁଁ ରୀତା ଅପରାଜିତା ମହାନ୍ତି। ଆଜି ମୁଁ ଲେଖୁଛି ଚିଠି ଅନେକ ଭାବି ଭାବି, ଆଜି ମୁଁ ଲେଖୁଛି ଚିଠି ଅନେକ ଭାବି ଭାବି, କହିବାକୁ ଅନେକ କଥା ଅଛି। ମନର ମଣିଷକୁ କହିବାର କଥା କେବେ ସରେନା, ମନର ମଣିଷକୁ କହିବାର କଥା କେବେ ସରେନା। ଆଜିର ବର୍ଷା ପାଗରେ, ଆଜିର ବର୍ଷା ପାଗରେ ତୁମେ ବେଶୀ ମନେ ପଡ଼। ଆଖି ବୁଜିଲେ ତୁମ ମୁହଁ ଦିଶେ, ଆଖି ବୁଜିଲେ ତୁମ ମୁହଁ ଦିଶେ, ଆଖି ଖୋଲିଲେ ତୁମ ମୁହଁ ଦିଶେ, ଆଖି ଖୋଲିଲେ ତୁମ ମୁହଁ ଦିଶେ। ତୁମର ସେ ଅବୁଝା ପ୍ରଶ୍ନ କରା ମୁହଁ, ତୁମର ସେ ଅବୁଝା ପ୍ରଶ୍ନ କରା ମୁହଁ। କିଛି କଥା ମୋ ଆଖିରେ ଅଛି, କିଛି କଥା ମନ ଭିତରେ ରହିଯାଏ। ମୁଁ ତୁମ ଭିତରେ ଅଛି କି ନା, ମୁଁ ତୁମ ଭିତରେ ଅଛି କି ନା ତା ମୁଁ ଜାଣେନା। ତଥାପି ମୁଁ ଖୋଲା ଆଖିରେ ତୁମର ସ୍ୱପ୍ନ ଦେଖେ, ଯେମିତି ସୂର୍ଯ୍ୟମୁଖୀ ଦେଖେ ସୂର୍ଯ୍ୟଙ୍କ ସ୍ୱପ୍ନ। ତୁମ ସ୍ମୃତି, ତୁମ ସ୍ମୃତି ମନରେ ଉଙ୍କି ମାରିଲେ ଫଗୁଣ ଆସିଗଲା ପରି ଲାଗେ। ତୁମ ସ୍ମୃତି ମନରେ ଉଙ୍କି ମାରିଲେ ଫଗୁଣ ଆସିଗଲା ପରି ଲାଗେ। ଚାରିଆଡ଼େ ଖାଲି ଆମ୍ବ ବଉଳ ମହକରେ ଭରିଯାଏ, ଚାରିଆଡ଼େ ଖାଲି ଆମ୍ବ ବଉଳର ମହକରେ ଭରିଯାଏ। ତୁମ ଅବର୍ତ୍ତମାନରେ ଜୀବନଟା ଜୀବନ ପରି ଲାଗେନା, ତୁମ ଅବର୍ତ୍ତମାନରେ ଜୀବନଟା ଜୀବନ ପରି ଲାଗେନା। ତୁମେ ସତରେ କେବେ ଆସି ମୋ ମନବନରେ ଲକ୍ଷେ ଗୋଲାପ ଫୁଟାଇ ଦିଅନ୍ତ, ସେତେବେଳେ ମୋ ହୃଦୟର ପ୍ରତିଟି କୋଣ ଆଲୋକମୟ ହୋଇଯାଆନ୍ତା। ସତେ କି ମଧୁମୟ ହୋଇଯାଆନ୍ତା ଏ ସାରା ପରିବେଶ, ସତେ କି ମଧୁମୟ ହେଇଯାଆନ୍ତା ଏ ସାରା ପରିବେଶ। ସେତେବେଳେ ସାର୍ଥକ ହେଇଯାଆନ୍ତା ମୋର ଅବଶିଷ୍ଟ ଜୀବନ, ସେତେବେଳେ ସାର୍ଥକ ହେଇଯାଆନ୍ତା ମୋର ଅବଶିଷ୍ଟ ଜୀବନ। ଏମିତି ଲେଖୁ ଲେଖୁ, ଏମିତି ଲେଖୁ ଲେଖୁ ଅନେକ ଅନାବନା କଥା ଲେଖି ବସିଲେଣି। ଚିଠି ପାଇ ଚିଠି ଦେବ, ତୁମ ଉତ୍ତରର ଅପେକ୍ଷାରେ ଇତି ତୁମର ମୁଁ। ଭାବୁଛି ନିଶ୍ଚୟ ଗୋଟେ ଭିନ୍ନ ସ୍ୱାଦ ଦେବ କବିତାଟି। ମୁଁ ରୀତା ଅପରାଜିତା ମହାନ୍ତି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସମୟ ଭଲରେ ବିତୁ। ନିଶ୍ଚୟ ନିଜର ମତ ଦେବେ।